1 ନମ୍ବର ପ୍ରଶ୍ନ, ବୃହତ୍ତର କିମ୍ବା କ୍ଷୁଦ୍ରତର ଚିହ୍ନ ଦେଇ ଶୂନ୍ୟସ୍ଥାନ ପୂରଣ କର। ଏଇଟା ହେଉଛି ବୃହତ୍ତର ଚିହ୍ନ ବା କୁହାଯାଏ ଗ୍ରେଟର ଦେନ୍। ଏଇଟା ହେଉଛି କ୍ଷୁଦ୍ରତର ଚିହ୍ନ, ହେଉଛି ଲେସ୍ ଦେନ୍। ଚିହ୍ନ ଦେଇକି ଶୂନ୍ୟସ୍ଥାନ ପୂରଣ କରିବ। ଆଉ ମନେ ରଖ କ'ଣ, ସାନ ପଟେ ମୁନ ରଖିବା। ଯେଉଁ ସଂଖ୍ୟାଟି ସାନ, ସେ ସଂଖ୍ୟାକୁ ଆମେ ମୁନ ଦେବା। କ ନମ୍ବର ଅଛି 8 ଡ୍ୟାସ୍ 12। 8 ଆଉ 12 ମଧ୍ୟରେ ବଡ଼ କିଏ? 8 ଗୋଟେ ସାନ ସଂଖ୍ୟା। ଏଠି ଅଛି ସାନ ପଟେ ମୁନ ରଖିବା, ତେଣୁ 8 ପଟେ ଆମେ ମୁନ ରଖିବା। 12 ସଂଖ୍ୟାଟି ବଡ଼। ଯେଉଁ ସଂଖ୍ୟା ସାନ, ସିଆଡ଼େ ଆମେ ମୁନ ରଖିବା। ସେମିତି ଖ ନମ୍ବର ଅଛି 16 ଏବଂ 19 ମଧ୍ୟରେ ବଡ଼ କିଏ କରିବ। 3 ଏବଂ 6 ମଧ୍ୟରେ ବଡ଼ କିଏ? ଯେଉଁ ସଂଖ୍ୟାଟି ସାନ, ସିଆଡ଼େ ମୁନ ରଖିବ। 12 5। ରେ ଅଛି 14 6, ଚରେ ଅଛି 5 ଏବଂ 13, 6 3 ଏବଂ 9, ଜ 11 ଏବଂ 4। ଯେଉଁ ସଂଖ୍ୟାଟି ସାନ, ସେଇ ସଂଖ୍ୟା ଆଡ଼େ ମୁନ ରଖିକି କରିବ। ସାନ ବଡ଼ ଯଦି ସମାନ ସଂଖ୍ୟା ଥାଏ, ଏଠି ଦେଖ 1, 2, 3, 4, 5। ଏଠି 1, 2, 3, 4, 5, ପାଞ୍ଚଟି ଚକ। ଏଠି ମଧ୍ୟ ପାଞ୍ଚଟି ଚକ ଅଛି। ଯଦି 5 5 ସମାନ ଥାଏ, ତାହେଲେ ତୁମେ ଏଇ ସମାନ ଚିହ୍ନ ଦେବ। ଆଉ କୁହାଯିବ ସମାନ ଚିହ୍ନ ବା ଇକ୍ୱାଲ୍ ଟୁ, ସମାନ ଚିହ୍ନ ବା ଇକ୍ୱାଲ୍, ଇଂଲିଶ କୁହାଯିବ ଇକ୍ୱାଲ୍। ଏଇ ଚିହ୍ନଟା ହେଉଛି ଗ୍ରେଟର ଦେନ୍ ବା ବୃହତ୍ତର, ଏଇଟା ହେଉଛି ଲେସ୍ ଦେନ୍ ବା କ୍ଷୁଦ୍ରତର। 2 ନମ୍ବର ପ୍ରଶ୍ନ ଅଛି କ'ଣ? ସାନରୁ ବଡ଼ ଆରୋହ ବା ଉର୍ଦ୍ଧ୍ୱ କ୍ରମରେ ସଜାଇବା। ସାନରୁ ବଡ଼ କ୍ରମରେ ସଜାଇବା ଯାହା, ତାହାକୁ ଆରୋହ ମଧ୍ୟ କୁହାଯାଏ କିମ୍ବା ଉର୍ଦ୍ଧ୍ୱକ୍ରମ ମଧ୍ୟ କୁହାଯାଏ। ସାନରୁ ବଡ଼କୁ ଆରୋହ କ୍ରମ ବା ଉର୍ଦ୍ଧ୍ୱକ୍ରମରେ ସଜାଇବା ମଧ୍ୟ କୁହାଯାଏ। ତାହେଲେ ଏଠି କେତେଟା ପ୍ରଶ୍ନ ଅଛି, ତୁମେ ତାକୁ ସାନରୁ ବଡ଼ ଆରୋହ କିମ୍ବା ଉର୍ଦ୍ଧ୍ୱକ୍ରମରେ ସଜାଇବ। କରେ ଅଛି 5, 8, 13, 2, 10। ଆଗ ସାନରୁ ବଡ଼ କ୍ରମରେ ସଜାଇବ। ସାନ ସଂଖ୍ୟାକୁ ପ୍ରଥମେ ଲେଖିବ। ଗୋଟେ କହିଦେଉଛି, ଯେମିତି 5 ସବୁଠାରୁ, 5 ନୁହେଁ, 2 ଅଛି। 2 ସବୁଠାରୁ ସାନ, ତାକୁ ପ୍ରଥମେ ଲେଖିବ। ତାପରେ ଅଛି 5, 5, ତାପରେ ଅଛି 8, 8 ପରେ ଅଛି 10, 10 ପରେ ଅଛି 13। ଏମିତି ସାନରୁ ବଡ଼ କ୍ରମରେ ସଜାଇବ। ସେମିତି ଖ ନମ୍ବର ଅଛି 12, 4, 16, 13, 2। ଗରେ ଅଛି 3, 9, 2, 12, 6। ଘରେ ଅଛି 17, 14, 19, 8, 2। ଏଗୁଡ଼ିକୁ ତୁମେ ସାନରୁ ବଡ଼ କ୍ରମରେ ସଜାଇବ। 3 ନମ୍ବର ଅଛି ବଡ଼ରୁ ସାନ କ୍ରମରେ। 2 ନମ୍ବରଟା ଗଲା ସାନରୁ ବଡ଼, 3ରେ କରିବ ବଡ଼ରୁ ସାନ କ୍ରମ ସଜାଇବା। ତାକୁ ଆରୋହ ମଧ୍ୟ କୁହାଯାଏ, ଆରୋହ ନୁହେଁ, ଅବରୋହ କୁହାଯାଏ। ବଡ଼ରୁ ସାନ କ୍ରମକୁ ଅବରୋହ କିମ୍ବା ଅଧକ୍ରମ ସଜାଇବା କୁହାଯାଇଥାଏ। ବଡ଼ରୁ ସାନକୁ ଅବରୋହ ବା ଅଧକ୍ରମରେ ସଜାଇବା କୁହାଯାଏ। ଏଠି ତୁମେ ବଡ଼ରୁ ସାନ କ୍ରମରେ ସଜାଇବ। କରେ 6, 19, 15, 1, 5। ୟାକୁ ବଡ଼ରୁ ସାନ କ୍ରମରେ ଗୋଟେ ଉଦାହରଣ ବୁଝି ଦେଉଛି। ଏଠି ଅଛି 19, 19 ସବୁଠାରୁ ବଡ଼, ତାକୁ ପ୍ରଥମେ ଲେଖିବ। ତାପରେ ଅଛି 15, 15 ପରେ ଅଛି 6, 6 ପରେ 5, 5 ପରେ ଅଛି 1। ଏମିତି ବଡ଼ରୁ ସାନ କ୍ରମରେ ସଜେଇବ। ଏମିତି ଖରେ ଅଛି 12, 13, 4, 9, 17। ଗରେ ଅଛି 16, 9, 13, 8, 6। ଘରେ ଅଛି 17, 14, 8, 13, 15। ଏମିତି।